ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଗୋଟିଏ କୋକୋପିଟ୍ ମଗେଇକି ଅଣେଇଛି, ତାକୁ କିପରି ୟୁଜ୍ କରିବା ଦେଖେଇବି। ପୁଅ ମୋ ନାଗି ଅନଲାଇନ୍ରେ ଏଇ କୋକୋପିଟ୍ଟି ମଗେଇ ଦେଇଥିଲା। ଆସନ୍ତୁ ଦେଖିବା ମୁଁ ତାକୁ କିପରି ୟୁଜ୍ କରିବି। ଦେଖନ୍ତୁ, ଏ କୋକୋପିଟ୍ରୁ ମୁଁ ଜରି କାଢ଼ି ଦେଇଛି। ଆପଣମାନେ ୟାକୁ ୟୁଜ୍ କରିବାକୁ ହେଲେ ଏମିତି ଗୋଟେ ବଡ଼ ବାଉଲ କିମ୍ବା ଟପ୍ ଆଣିବେ, କାରଣ ଏଇଟା ବଡ଼ ମ୍ୟାଜିକ୍ ଟାଇପ୍ର ଏମିତି ବଡ଼ ହେଇକିରି ଫୁଲିଯିବ। ସେଥିପାଇଁ ମୁଁ ଏଇ ଟପ୍ଟାକୁ ନେଇକି ଆସିଛି। ତା ପାଇଁ କିଛି ନର୍ମାଲ ପାଣି ଆଣିଛି। ଏବେ ଆମେ ଏଥିରେ ପାଣି ଢାଳିବା। ଆସନ୍ତୁ ଦେଖିବା କିପରି ଭାବରେ ସେ ଫୁଲୁଛି। ଏବେ ମୁଁ ପାଣି ଢାଳିବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କରି ଆମେ ପାଣି ଢାଳିବା। ଏବେ ପାଣି ସରିଗଲା, ଆଉ ମୋତେ ପାଣି ଆଣିବା। ଦେଖନ୍ତୁ, କୋକୋପିଟ୍ ମୋର ପାଣି ଦେଲା ପରେ କିପରି ଫୁଲି ଯାଇଛି। ଆହୁରି ମଧ୍ୟ ଫୁଲିବ। ମୁଁ ମାସେ ଖଣ୍ଡେ ହେଲାଣି ଆଣିକି ଛାତ ଉପରେ ଯେହେତୁ ରଖିଦେଇଥିଲି, ଟିକେ ବର୍ଷା ମାଡ଼ ଖାଇଯାଇଥିଲା ତ ଟିକେ ସେ ପାଣିରେ ଭିଜି ଯାଇଥିଲା, ସେଥିପାଇଁ ଆଉ ବେଶୀ ଫୁଲିଲାନି। କିନ୍ତୁ ନହେଲେ ଆଉ ଏତେ ଉଚ୍ଚା ହେଇକିରି ମ୍ୟାଜିକ୍ ପରି ଫୁଲିକିରି ଦେଖେଇଥାନ୍ତା। ଏବେ ଆମର କୋକୋପିଟ୍ ଫୁଲିଗଲା, ତାକୁ ଆମେ ବାହାର କରି ଛାତ ଉପରେ ଶୁଖେଇଦେବା। ଖରାରେ 2 ଦିନ ଶୁଖେଇ ଦେଇକି ତାକୁ ବସ୍ତାରେ ପ୍ୟାକ୍ କରିନା ଆମେ ରଖିଦେବା କିମ୍ବା ଡବାରେ ରଖିପାରିବା ଷ୍ଟୋର୍ କରିକି। ତାପରେ ମୁଠେ ମୁଠେ ଆମ ଗଛପତ୍ରରେ ଆମେ ଦେଇପାରିବା। ଆଉ ଏବେ ଏହିପରି ଆମେ ଆଣି ଛାତ ଉପରେ ଶୁଖେଇଦେବା। ଛାତର ଚଟାଣରେ ଶୁଖେଇଦେଲେ ପାଣିଟା ଛାତ ବି ଟିକେ ଟାଣି ନେବ, ଖରାରେ ଭଲ ଭାବେ ଶୁଖିଯିବ। 2 ଦିନ ଶୁଖେଇ ଦେଇକି ତାକୁ ଷ୍ଟୋର୍ କରି ରଖିନେବା। ଆଉ ଦେଖନ୍ତୁ, ଟପରୁ ବାହାର କରିକିରି ଆପଣମାନେ ଏହିପରି ଭାବରେ ଶୁଖେଇ ନେବେ। ଯେଉଁଦିନ ଖରା ହେଉଥିବ ଆପଣମାନେ ତାକୁ ଭିଜେଇବେ। ମୁଁ ଏଇ ଖରା ହେଉଥିଲା, ପୁଣି ମେଘୁଆ କରିଦେଲାଣି। ଖରା ହେଉଥିବ ଶୁଖେଇଲେ ଭଲସେ ସେ ଶୁଖିଯିବ, ଆମେ ଷ୍ଟୋର୍ କରିକି ତାକୁ ରଖିପାରିବା। ଏହିପରି ଦିନକୁ 2 ଥର 3 ଥର ଆସିକି ଆମେ ଛାତ ଉପରକୁ ଏମିତି କରଣି ବାଟେ ତଳ ଉପରୁ କରିଦେଲେ ସେ ସାର ଶୁଖିଯିବ। ଆମେ ଷ୍ଟୋର୍ କରିକି ରଖିନେବା। ଗଛରେ ମୁଠେ ମୁଠେ ଯେତେବେଳେ ଦରକାର ହେବ ଆମ ବଗିଚାରେ ଦେବା। ଆଉ ଏଇ କୋକୋପିଟିକୁ ତ ଆମେ ସବୁଦିନ ୟୁଜ୍ କରିପାରିବା, କିନ୍ତୁ ଖରାଦିନେ ଅଧିକ ୟୁଜ୍ କରାଯାଏ, କାରଣ ଗଛ ବହୁତ ପାଣି ଦରକାର କରେ। ସେଥିପାଇଁ ଗଛ ମୂଳରେ ଆକୁ ଦେଲେ ଗଛକୁ ସେ ଥଣ୍ଡା ରଖେ ଏବଂ ଗ୍ରୋ କରିବାରେ ସାହାଯ୍ୟ କରେ। ଆପଣମାନେ ବି ଏହିପରି ଏଇ କୋକୋପିଟିକୁ ଗଛରେ ଦେବେ, ଗଛ ବହୁତ ଗ୍ରୋ ହେଇକିରି ବଢ଼ିବ। ଗଛକୁ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ବି ଲାଗିବ। ଆଉ ମୁଁ ତ ଆକୁ ଅନଲାଇନ୍ରେ ମଗେଇଥିଲି, ଆପଣମାନେ ବି ଅନଲାଇନ୍ରେ ମଗେଇ ପାରିବେ। ଆଉ ଘରେ ଯାହାର ଗଛ ଅଛି କି ନଡ଼ିଆରୁ ବା ପଇଡ଼ରୁ ଏପରି କତା ବାହାର କରି କରି ତାର ଗୁଣ୍ଡ ବାହାର କରି ଆପଣମାନେ ବି କୋକୋପିଟି ବନେଇ ପାରିବେ। ଆପଣମାନେ ତ ଦେଖିଲେ ମୁଁ କୋକୋପିଟି କିପରି ୟୁଜ୍ କରାହେବ ଆପଣମାନଙ୍କୁ କହିଲି। ଆପଣମାନେ ଏହିପରି ଗଛରେ ଦେଇ ଗଛ ଫୁଲ ଫଳରେ ଭରି ଦିଅନ୍ତୁ ଏବଂ ଖୁସିରେ ରୁହନ୍ତୁ। Thank you, bye.